ଚାଷୀଙ୍କ ପାଇଁ ଏକ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ସେମାନେ ଏବେ ୬,୦୦୦ ନୁହେଁ, ବରଂ ବାର୍ଷିକ ୯,୦୦୦ ପାଇବେ। ଆଗାମୀ ଦିନରେ ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ବାର୍ଷିକ ସହାୟତା ୩,୦୦୦ ବୃଦ୍ଧି କରାଯାଇପାରେ। ଏ ଘୋଷଣା ବିହାରର ଏନ୍ଡିଏ ଜେଡିୟୁ ବିଜେପି ମେଣ୍ଟ ଦ୍ୱାରା ପ୍ରକାଶିତ ଇସ୍ତେହାରରେ କରାଯାଇଥିଲା। ଏବେ ପ୍ରଶ୍ନ ହେଉଛି, ଏ ବୃଦ୍ଧି କେବେ କାର୍ଯ୍ୟକାରୀ ହେବ, କିଏ ଲାଭବାନ ହେବ ଏବଂ ଏହା ଅନ୍ୟ ରାଜ୍ୟରେ ମଧ୍ୟ ହେବ କି ନାହିଁ? ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ତିନୋଟି କିସ୍ତିରେ ବାର୍ଷିକ ୬,୦୦୦ ଆର୍ଥିକ ସହାୟତା ପାଉଛନ୍ତି। ପ୍ରତି ୪ ମାସରେ ୨,୦୦୦ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ। ତଥାପି ବିହାର ସରକାର ଏବେ ଘୋଷଣା କରିଛନ୍ତି ଯେ କର୍ପୁରୀ ଠାକୁର ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନଙ୍କୁ ଅତିରିକ୍ତ ୩,୦୦୦ ଟପ୍ ଅପ୍ ମିଳିବ। ଏହାର ଅର୍ଥ ହେଉଛି ଯେ ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ଲାଭ ପାଉଥିବା ଚାଷୀମାନେ ଏବେ ବାର୍ଷିକ ୯,୦୦୦ ପାଇପାରିବେ। ଏଥିରେ କେନ୍ଦ୍ର ସରକାର ୬,୦୦୦ ଓ ରାଜ୍ୟ ପକ୍ଷରୁ ୩,୦୦୦ ଅନ୍ତର୍ଭୁକ୍ତ ହେବ। ଏହା ବିହାରର ପ୍ରାୟ ୭.୩ ନିୟୁତ ଚାଷୀଙ୍କୁ ସିଧାସଳଖ ଲାଭ କରାଇବ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଏହା ପ୍ରତିଶ୍ରୁତି ଦିଆଯାଇଥିଲା। ଯଦି ଏନ୍ଡିଏ ବିଧାନସଭା ନିର୍ବାଚନରେ ବିଜୟୀ ହୁଏ, ତେବେ ସରକାର ଗଠନ କରେ। ଏହି ଯୋଜନା ନୂତନ ଆର୍ଥିକ ବର୍ଷ ୨୦୨୫-୨୬ରୁ କାର୍ଯ୍ୟକାରୀ ହୋଇପାରେ। ଏହାର ଅର୍ଥ ହେଉଛି, ଯଦି ସବୁକିଛି ଯୋଜନା ଅନୁସାରେ ହୁଏ, ତେବେ ଚାଷୀମାନେ ଆସନ୍ତା ବର୍ଷରୁ ବାର୍ଷିକ ୯,୦୦୦ ଟଙ୍କା ପାଇବା ଆରମ୍ଭ କରିବେ। କୃଷି ମନ୍ତ୍ରଣାଳୟ ଦ୍ୱାରା କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି ଯେ ପ୍ରାୟ ୩.୧ ନିୟୁତ ଚାଷୀଙ୍କ ନାମ ସନ୍ଦେହଜନକ ରହିଛି। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ କହିଛନ୍ତି, ରାଜ୍ୟର ଚାଷୀମାନେ ଦେଶର ମେରୁଦଣ୍ଡ। ସେମାନେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ରାଜ୍ୟର ସମ୍ମାନ ନିଧିରୁ ବାର୍ଷିକ ଅତିରିକ୍ତ ୩,୦୦୦ ପାଇପାରିବେ। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଏହି ମଡେଲ ବିହାରରେ ସଫଳ ହୁଏ, ତେବେ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ସମାନ ଭାବରେ ଚାଷୀ ସହାୟତା ବୃଦ୍ଧି କରିପାରିବେ। Bureau report, UBC Odia.